जोर लगा के।
ଦେଖନ୍ତୁ, ଭି,ଆର୍,ପି ମାନେ ଯେଉଁ ମା ମାନେ ଆମର ସବୁ ଗାଁ ଗହଳିରେ ଥିଲେ, ସେମାନଙ୍କୁ ଭି,ଆର୍,ପି ଭାବରେ ପୂର୍ବ ଦିନରେ ସରକାର ନିଯୁକ୍ତି ଦେଇଥିଲେ। ତ ଯେଉଁ ନିଯୁକ୍ତି ଆଜି ଯାଏଁକେ ସ୍ଥିର ହୋଇନାହିଁ। ତ ସେମାନେ ଗ୍ରାମାଞ୍ଚଳରେ ସବୁ ବିଭିନ୍ନ ଜାଗାକୁ ଯାଆନ୍ତି ଆଉ ଯାହା ତାଙ୍କର ଧାର୍ଯ୍ୟ ମୂଲ୍ୟ ରହିଛି, ସେ ମୂଲ୍ୟ ତାଙ୍କ ପାଇଁ କିଛି ନୁହଁ। ତ 7 ଦିନ ଧରିକି ସେମାନେ ବିଭିନ୍ନ ଆମ ଡିପାର୍ଟମେଣ୍ଟ, ଆଗ ପ୍ରଥମ ଏନ୍ଆର୍ଜିଏସ୍ ଡିପାର୍ଟମେଣ୍ଟ କାମ ଦିଆଯାଉଥିଲା, ତାପରେ ଏନ୍ଏସ୍ଏପି, ତାପରେ ଆମର ବିଭିନ୍ନ ପ୍ରକାର ପିଡିଏସ୍ ଉପରେ ଦିଆଗଲା, ଭତ୍ତା ସେକ୍ସନରେ ଦିଆଗଲା, କିନ୍ତୁ ଆମର ଦରମା ଠିକ୍ ସମୟରେ ଦିଆଯାଉନି। ବର୍ତ୍ତମାନ ସମୟରେ ବକେୟା ଦରମା ବାକି ରହିଛି ଏବଂ ଆମକୁ ଏତେ ଦିନ ଧରିକି 2016 ମସିହା ଆମେ ପୋଷ୍ଟିଂ ହେଲୁଣି, 2025 ମସିହା ହେଲାଣି। 2025 ମସିହା ଯାକେ ଆମ ପାଇଁ ଯେମିତି ସିଆର୍ପି ଏମ୍ବିକେ ମାନଙ୍କ ଡ୍ରେସ୍ କୋଡ଼୍ ରହୁଛି କି ଯେଉଁ ବିଭାଗରେ ଯିଏ ରହୁଛନ୍ତି ସେମାନଙ୍କ ପାଇଁ I card ରହୁଛି, ଆମ ପାଇଁ ସେସବୁର କିଛି ସୁବିଧା ନାହିଁ। ତ ସେ ସୁବିଧା ଆମକୁ ଦିଆଯାଉ। ଏ କାମ ଆମର ଭି,ଆର୍,ପି ଭାବରେ ଆମକୁ 6 ମାସରେ ଥରେ ଦିଆଯାଏ, ତ ଏ କାମଟାକୁ 365 ଦିନରେ ଆମକୁ ଦିଆଯାଉ। ଆମର ପ୍ରତ୍ୟେକ ଦରମା ଆମ ଆକାଉଣ୍ଟକୁ ଡାଇରେକ୍ଟ ଅଫିସରୁ ପେ କରାଯାଉ। ଆମକୁ 365 ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ମାସରେ ମଧ୍ୟ ଆମକୁ ସେ ଦରମା ଦିଆଯାଉ, ଏଇଟା ମଧ୍ୟ ଦାବି ରହୁଛି।
ଆପଣ ଗୋଟେ ପ୍ରଶ୍ନ ବି ଆମ ମନକୁ ଆସୁଛି, ଯେତେବେଳେ ଚୟନ ହେଇଥିଲା କେମିତି, କେଉଁ ପ୍ରକ୍ରିୟା ମାଧ୍ୟମରେ ଆପଣ ଚୟନ କରିଥିଲେ?
ଦେଖନ୍ତୁ, ଆମକୁ ସେତେବେଳେ ଯେତେବେଳେ ଆମେ ଜିପିଏଲ୍ଏଫ୍ ଥିଲୁ, ଯେତେବେଳେ ଗ୍ରାମାଞ୍ଚଳ ମାନଙ୍କରେ ଏସ୍ଏଚ୍ଜି ମାନଙ୍କୁ ନେଇକି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଜିପିଏଲ୍ଏଫ୍ ଥାଏ। ସେଇ ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁମାନେ ଥିଲେ, ଆଗ ଧାଡ଼ିକି ବାହାରିଥିଲେ। ଯେହେତୁ ମା ମାନେ ବହୁତ ତଳେ ଥିଲେ, ସେମାନେ ଆଗକୁ ଆସିନଥିଲେ, ସେମାନେ ସବୁ ଜିପିଏଲ୍ଏଫ୍ ହିସାବରେ ବ୍ଲକକୁ ଆସନ୍ତି। ସେମାନଙ୍କୁ ଆମର ଜିପିଏଲ୍ଏଫ୍ ଯେତେବେଳେ ଜିପିଓ ଥିଲେ, ସେ ଆମକୁ, ଆମ ବ୍ଲକ କଥା କହୁଛି, ସେ ଆମକୁ ସିଲେକ୍ସନ୍ କରିଥିଲେ ଆକ୍ଟିଭ ଲେଡି ହିସାବରେ। ତ ସେ ଆମକୁ କହିଥିଲେ ଯେ ଆମ ପାଖ ଅଞ୍ଚଳରେ, ଆମ ନିଜ ଗ୍ରାମକୁ ଛାଡ଼ିକି, ନିଜ ପଞ୍ଚାୟତକୁ ଛାଡ଼ିକି ଆମ ନିୟରେଷ୍ଟ ପଞ୍ଚାୟତରେ ଆମକୁ ଗୋଟେ 49 ଦିନର କାମ ଦିଆଯିବ, ଯେଉଁଟାକି ବର୍ଷକୁ ଥରେ ସେ ଆମକୁ କହିଥିଲେ। କିନ୍ତୁ ସେଇଟା ଆସ୍ତେ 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 ଗୋଟେ ବିଭାଗରୁ ବର୍ତ୍ତମାନ 6ଟା ବିଭାଗରେ ଆମେ ସୋସିଆଲ ଅଡିଟ୍ କରୁଛୁ। ତ ସେ ଅଡିଟ୍ କରିବାରେ ସିନା ଆମେ କାମ କରୁଛୁ, କିନ୍ତୁ ଆମକୁ କୌଣସି ପ୍ରକାର ପାରିଶ୍ରମିକ ଆଜି ଯାକେ ଦିଆଯାଉ ନାହିଁ।
କାହିଁକି ଏତେ ସଂଖ୍ୟାରେ ଆସୁଛନ୍ତି, କ'ଣ ପାଇଁ, କ'ଣ ଦାବି ନେଇକି ଆସୁଛନ୍ତି?
ଆମର ଚାରି ଗୋଟି ଦାବି। ଆମର ପ୍ରଥମ ଦାବି ହେଲା ମୋର, ମୁଁ ରାଜ୍ୟ ସଭାପତି ଅଛି, ମୋ ନାଁ ହେଲା ସୁପ୍ରିୟା ରାଉତ, ମୋର ଜିଲ୍ଲା ହେଲା ରାୟଗଡ଼ା, ମୋର ବ୍ଲକ ହେଲା ପଦମପୁର। ମୋର ପ୍ରଥମ ଦାବି ହେଲା ଭି,ଆର୍,ପି ମାନଙ୍କର 365 ଦିନ ଆମର କାମ ଦିଆଯାଉ, ବ୍ଲକ ସ୍ତରରେ ଆମର ତତ୍କ୍ଷଣାତ ଦରମା ଦିଆଯାଉ। ତା ସଙ୍ଗେ ସଙ୍ଗେ ଆମର 3 ନମ୍ବର ଅସାଇଟ ତରଫରୁ କର୍ମଚାରୀଙ୍କର ଆମର ମାନ୍ୟତା ଦିଆଯାଉ। ଆଉ ଗୋଟେ ଆମର ଇପିଏଫ୍ ଆମର କରାଯାଉ।
ପୂର୍ବ ସରକାର ଯେଉଁ ସବୁ ଆପଣଙ୍କୁ ସୁବିଧା ସବୁ ଦିଆଯାଉଥିଲା, ଏ ସରକାର ସେ ସୁବିଧା ସବୁ ପାଉଛନ୍ତି?
ପୂର୍ବ ସରକାର ପାଖରେ ଆମେ ବସିଥିଲୁ, ଆମକୁ 100 ଟଙ୍କା ହିଁ ଆମକୁ ସୁବିଧା ଦେଇଥିଲେ। ସେ 100 ଟଙ୍କା ବି ଆମେ ପାଇନୁ।
କେତେ ଟଙ୍କା ଦରମା ପାଆନ୍ତି ଆପଣମାନେ?
ଆମେ ଦରମା ଆମର ସେମିତି କିଛି ନାହିଁ, କାମ କଲେ ପଇସା, ନହେଲେ ନାହିଁ। ଆମକୁ ଦିନ କାମ କଲେ ଆମକୁ ଦିନକୁ 300 ଟଙ୍କା, ଆମ ଟିଏ ଡିଏ 100 ଟଙ୍କା।
ଆଚ୍ଛା, ବର୍ତ୍ତମାନ କାମ ଆପଣ ସବୁଦିନ ପାଉଛନ୍ତି?
ନା, ଆମେ କାମ ପାଉନୁ। ଆମେ 6 ମାସକୁ ଥରେ 7 ଦିନ କାମ ପାଉଛୁ, ନଚେତ ନରେଗା ହେଲା 7 ଦିନ କାମ ପାଉଛୁ, ନଚେତ ପିଡିଏସ୍ରେ 4 ଦିନ କାମ ପାଉଛୁ, ଘରେ ବସୁଛୁ ଆମେ।
ଆଉ ଜଣେ।